ହ୍ୟାଲୋ, ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ମୁଇଁ ସୁରେଶ୍ୱରୀ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆୟୁଷ ଆଣ୍ଡ ଆଦ୍ୟାଶା ଓଡ଼ିଶା ବ୍ଲଗ୍କୁ। ତ ଚାଲୁନ୍, ଆଜିର ଭିଡ଼ିଓଟା ଷ୍ଟାର୍ଟ କର୍ମା। ଆଜିର ଭିଡ଼ିଓ କାଣା ଏ ଯେ ଆପଣମାନେ ମୋର ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିଲେ ହିଁ ଜାଣିପାରିବେ। ତ ଆଜିର ଭିଡ଼ିଓଟା ହେଉଛି ଛୋଟ ଛୁଆମାନଙ୍କର ଉପରେ। ତ ନର୍ସରୀ ଆଡ଼ମିସନ୍ ପୂର୍ବରୁ ଛୋଟ ଛୁଆମାନଙ୍କ ଆମେ କାଣା କାଣା ନିଜର ଘରେ ଶିଖେଇଥିମା, ସେଟା ମୁଇଁ ଆପଣମାନଙ୍କୁ ମୋର ଭିଡ଼ିଓରେ ଆଜି ବତଉଛେଁ। ତ ଫାର୍ଷ୍ଟ ଆମେ ଓରାଲ୍ ଶିଖାମା, ଯେନ୍ଟାକି ଆମର ଅଭ୍ୟାସ ପତ୍ର। ପହିଲା ଆମେ ଛୁଆମାନଙ୍କୁ ଓରାଲ୍ ଶିଖାମା, ରାଇମିଂସ୍ ମାନେ ଜନି ଜନି ୟେସ୍ ପାପା, ଚନ୍ଦା ମାମା, ହାତୀ ରାଜା, ମଛଲି ଜଲ କି ରାନୀ ହେ। ରାଇମିଂସ୍ ମାନେ ପହିଲା ପଏମ୍ ଆମେ ଘରେ ଛୁଆମାନଙ୍କୁ ଶିଖାମା। ଆମେ ନିଜେ କହେମା ବୋଲେ ଛୁଆମାନେ ଆମନୁ ଶୁନିକରି ସେମାନେ କହିବେ। ରାଇମିଂସ୍ ହେଲା। ତାରପରେ ଅଛି ଆଲଫାବେଟ୍। ଏରୁ ଜେଡ୍ ତକ୍ ଆମେ ଆଲଫାବେଟ୍ ଛୁଆମାନଙ୍କୁ ଶିଖାମା। ତ ଆଲଫାବେଟ୍ କେନ୍ତା ଶିଖାମା? ଆମେ କେତେବେଲେ ବି ନାଇଁ ଦୌଡ଼ାମା ଛୁଆମାନଙ୍କୁ ଯେ ଏରୁ ଜେଡ୍ ତକ୍ କହିବାର ଅଛି, ABCD ତୁଇ ଫଟାଫଟ ପଢ଼, ମତେ କାଲକେ ଶୁନା ଏରୁ ଜେଡ୍ ତକ୍। ଏଇ ଜିନିଷଟା କେତେବେଲେ ୟୁଜ୍ ନାଇଁ କରିବି ଭୁଲରେ ବି। ପହିଲା ଆମେ ଛୁଆମାନଙ୍କୁ ପିକ୍ଚର ଦେଖାମା, A for apple, B for ball, C for cat, D for dog, ଏନ୍ତା କରି ଆମେ ଏରୁ ଜେଡ୍ ତକ୍ ପିକ୍ଚର ଦେଖେଇକରି ଶିଖାମା। ଆମର୍ ଘରେ ଏକ୍ସ ଅଛି, କୁରହାଡ଼ି ଅଛେ, ଆପଲ୍ ଥିସି, ସବୁ କିଛି ଆଭେଲେବୁଲ୍ ଅଛି ଘରେ, ଯାହା ବି ଥିବା, ଏରୁ ଜେଡ୍ ତକ୍ ଆମେ ସେଟା ପିକ୍ଚର ଦେଖିକରି ଛୁଆମାନଙ୍କୁ ଶିଖାମା। ତାରପରେ ଅଛି ଆମର୍ ମ୍ୟାଥ୍, ଯେନ୍ଟାକି ଆମର୍ ନମ୍ବର୍ସ, ସେଟା ବି ମେନ୍ ଏ। ତ ଘୁଷବାର୍ ଜିନିଷଟା ସେଟା ନୁହେଁ, ସେଟା ମାଇଣ୍ଡରେ ଢୁକାବାର୍ ଜିନିଷଟା। ମାଇଣ୍ଡକେ ଢୁକିଗଲେ ହିଁ ମ୍ୟାଥ୍ ଆଏସି, ନହେଲେ ନାଇଁ ଆସେ। ତ ନମ୍ବର୍ସ ଆମେ ପହିଲା ଛୁଆମାନଙ୍କୁ କେନ୍ତା ଶିଖାମା? ଘରେ ଯାହା କିଛି ଆଭେଲେବୁଲ୍ ଥିବା, ସେଇ ଜିନିଷ୍କେ ଆମେ ପହିଲା ଆନିକରି ଘରେ ରଖ୍ମା। ଚକୋଲେଟ୍ ହଉ, ବିସ୍କୁଟ୍ ହଉ, ପନିପରିବା, ସବଜି, ଯାହା କିଛି ବି ଥିବା, ଫ୍ରୁଟ୍ସ ସବୁ ଯାହା ବି ଥିବା, ଆମେ ଘରେ ତାହାକୁ ଆଣିକି ଛୁଆମାନଙ୍କୁ ଦେଖାମା, ସାମ୍ନାରେ ଥିମା, ଛୁଆକେ ଗଣବାର୍ କହେମା। ଛୁଆ ଗନି ନାଇଁ ପାରି, ସେଟା ବହୁତ କିଛି ଜହ ଏ ଅନେକ ଏଇ ଜିନିଷଟା ସେ ଛୁଆ କହେବା। ତ ଆମେ ଛୁଆର ସାମ୍ନାରେ କହେମା, one chocolate, two chocolate, three chocolate, four chocolate, five chocolate, one apple, two apple, three apple, ଏନ୍ତା କରି ଆମେ ଛୁଆକେ 10 ତକ୍ ଶିଖାମା। ତାରପରେ ହିଁ ସେ ଛୁଆଟା ତାରପରେ ଯାଇକି ଛୁଆଟା ସେନୁ ଶିଖ୍ବା, ଆମନୁ ହିଁ ସେ ଛୁଆଟା ଶିଖ୍ବା ତାର୍ ମାନେ। ତ ଆମେ ଫାଷ୍ଟ ନିଜେ କହେମା, ତାରପରେ ଛୁଆକେ ଶିଖାମା। ତ ମ୍ୟାଥ୍ ବି ଗଲା, ଛୁଆ ସେନ୍ତା କରି ମ୍ୟାଥ୍ ବି ଜାନିଯିବା। ତାରପରେ ଅଛି ଆମର୍ ଲେଖବାରଟା। ଲେଖବାରଟା ଗୋଟେ ଜରୁରୀ ଏ। ଛୁଆ ଚକ୍ ଧରି ପାରୁଛେ କି ନାଇଁ ପାରବାର୍, ସେଟା ପହିଲା ଆପଣମାନେ ଧ୍ୟାନ ଦେବେ। ଚକ୍ ଯଦି ଛୁଆ ଧରି ନାଇଁ ପାରବାର୍, ପହିଲା ଆମେ ଚକ୍ ଧରାବାର୍ ଶିଖାମା। ଚକ୍ ଧରି ସାରିଲା ପରେ ତାହାକେ ଆମେ ସ୍ଲେଟ୍ ଦେମା। ସ୍ଲେଟ୍ ଦେଇକି ତାକେ ଗାର୍ ଘିଚବାର୍ କହେମା। ଛୁଆ ଗାର୍ ଘିଚୁ ଅବା ସେ ଅଙ୍କା ବଙ୍କା କ୍ରସ୍ ଦଉ, ଷ୍ଟାଣ୍ଡିଂ, ସ୍ଲିପିଂ, ସବୁ ଯାହା କିଛି ବି ଲାଇନ୍ ମାନେ ଅଛେ, ସେ ଶିଖବା ପହିଲା। ସେ ଜିନିଷଟା ଶିଖି ସାରିଲା ପରେ ସେ ଲେଖବାର୍କେ ଯିବା। ତ ଆମେ ହଠାତ୍ ତାହାକେ ଲେଖବାର୍କେ ଫୋର୍ସ ନାଇଁ କରୁଁ। ପହିଲା ଆମେ ନିଜେ ଲେଖିଦେମା, ଟୁପି, ଗିନା, ବାଡ଼ି, ଯାହା କିଛି ଆମର୍ ଲେଖାବାର୍ ଅଛି, ଆମେ ପହିଲା ନିଜେ ଲେଖ୍ମା, ତାରପରେ ଛୁଆକେ ବୁଲାବାର୍କେ କହେମା, ଛୁଆଟା ବୁଲେଇ ପାରବା। ଆଉ ଜବରଦସ୍ତି ଛୁଆକେ ଲେଖବାର୍କେ ନାଇଁ କହିବେ। ତାରପରେ ହିଁ ଛୁଆର ଅଭ୍ୟାସଟା ବଢ଼ବା। ତ ଇ ଜିନିଷଟା ଯଦି ଆମେ ଦିନକ ଥରେ ଘଣ୍ଟେ ଦେମା ଛୁଆମାନଙ୍କୁ, ସକାଲେ ଘଣ୍ଟେ ଆଉ ସନ୍ଧ୍ୟାବେଲେ ଘଣ୍ଟେ, ଦିନକ ଯଦି ଦୁଇ ଟାଇମ୍ ଆମେ ଛୁଆମାନଙ୍କୁ ଇଟା ଯଦି ପ୍ରାକ୍ଟିସ୍ କରାମା, ତ ଛୁଆ ଇଟା ଘରେ ଶିଖିଯିବା, ଯେନ୍ଥିରେ କି ଆମେ ଆଡ଼ମିସନ୍ କଲା ପରେ ଛୁଆକେ ଆଉ କିଛି ଟେନସନ୍ ନାଇଁ ଥାଏ। ଛୁଆ ଲେଖି ପଢ଼ି ଜାନୁଥିବା, କହିପାରୁଥିବା। ତ ନର୍ସରୀରେ ତ ବହୁତ କିଛି ନାଇଁ ପଢ଼ନ୍, ଇ ଜିନିଷଟା ହିଁ ପଢ଼ାସନ୍, ରାଇମିଂସ୍, ଆଲଫାବେଟ୍ ଆଉ ମ୍ୟାଥ୍ ଆଉ ଲେଖବାଟା। ଇ ଜିନିଷ୍ ବେଲା ପ୍ରାକ୍ଟିସ୍ କରାସନ୍, ଜବରଦସ୍ତି ନାଇଁ ପଢ଼ନ୍। ତ ଇ ଜିନିଷ୍ ଯଦି ଆମେ ଘରେ ଛୁଆକେ ଭଲସେ ଲେଖେଇଥିମା, ଛୁଆ ଭଲସେ ପଢ଼ି ପାରବା, ବୁକ୍ ତାର୍ ମାଇଣ୍ଡରେ ଢୁକି ପାରବା, ବୁକ୍ରେ ଯାହା କିଛି ବି ଥିବା ତାହାକେ କିଛି ଡିଫିକଲ୍ଟ ନାଇଁ ଲାଗେ। ସେ ପିକ୍ଚର ଦେଖିକରି ହିଁ ସବୁ ଜାଣିପାରବା, ଘରେ ଆସିକି ରିପ୍ଲାଏ କରବା। ତ ଆମେ ସେ ଜିନିଷଟା ରିଭିଜନ୍ କର୍ମା କଣ୍ଟିନ୍ୟୁ, ମାସେ, 2 ମାସ, 3 ମାସ ଯଦି ଆମେ କଣ୍ଟିନ୍ୟୁ କର୍ମା ଏଇ ଜିନିଷ୍କେ, ଛୁଆ ଭଲସେ ପଢ଼ି ପାରବା। ତ ଛୁଆର ଆଗ୍ରହ ବି ପଢ଼ବାର୍କେ ପଡ଼୍ସି। ତ ସେଥିର୍ଲାଗି ପହେଲା ମା' ମାନଙ୍କୁ ହିଁ ଧ୍ୟାନ ଦେବାର୍କେ ପଡ଼ବା ଯେ ଛୁଆକେ ଆମେ ପହେଲା କେନ୍ତା ଘଣ୍ଟେ 2 ଘଣ୍ଟା ଯେତେ ହେବା ଛୁଆକେ ପହେଲା ଆମେ ଟାଇମ୍ ଦେମା, ତାହାକେ ଭଲସେ ଲେଖାମା, ଗୀତ ହଉ, ଡ୍ୟାନ୍ସ ହଉ, ଗପ, ଯେନ୍ ହିସାବେ ସେ ଛୁଆ ଧରି ପାରବା, ସେ ହିସାବେ ଆମେ ତାହାକେ ପଢ଼ାମା। ଜବରଦସ୍ତି ପଢ଼ାବାର୍କେ ଚେଷ୍ଟା ନାଇଁ କରବେ। ତ ଏଇ ଜିନିଷଟା ଯଦି ଆମେ ଆଡ଼ମିସନ୍ ପୂର୍ବରୁ ଘରେ କମ୍ପ୍ଲିଟ୍ କରିନେଇଥିମା, ତ ଛୁଆକେ ବହୁତ ଇଜି ହେଇଯିବା। ତ ମୋର୍ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା, କମେଣ୍ଟ, ଲାଇକ୍, ସେୟାର କରବେ। ଆଉ ଯଦି ଭିଡ଼ିଓଟା ଭଲ୍ ଲାଗିଛେ ବୋଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଯେନ୍ଥିରେ କି ମୋର୍ ନୋଟିଫିକେସନ୍ ମାନେ ଆପଣମାନଙ୍କକେ ପହଞ୍ଚି ପାରବା। ମୋର୍ ଭିଡ଼ିଓ ଆପଣମାନେ ଦେଖବାର୍ ଲାଗି ଧନ୍ୟବାଦ। ଦେଖାମା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।